ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଉପର ମୁଣ୍ଡରେ ବି ବର୍ଷା ଚାଲିଛି, ଫୁଲୁଛି ମହାନଦୀ। ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ କଲମା ବ୍ୟାରେଜରୁ ଅନେକ ଗେଟ୍ ଖୋଲାଯାଇଛି। ଫଳରେ ବଢ଼ୁଛି ହୀରାକୁଦ ଡ୍ୟାମ୍ ଜଳସ୍ତର। ଆସନ୍ତା 18 ତାରିଖ ସୋମବାର ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। 5ଟି ଗେଟ୍ ଦେଇ ଛଡ଼ାଯିବ ପାଣି। ସୋମବାର ସକାଳେ ପୂଜାର୍ଚ୍ଚନା ପରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ସ୍ଥିତି ଦେଖି ପର୍ଯ୍ୟାୟକ୍ରମେ ଖୋଲିବ ଅନ୍ୟ ଗେଟ୍। ଫଳରେ ମହାନଦୀ ଅବବାହିକାରେ ଥିବା 12ଟି ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 608.43 ଫୁଟ। ପ୍ରତି ସେକେଣ୍ଡରେ 2 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 28,000 କ୍ୟୁସେକ୍ ଜଳ।
ଯେଉଁ ଅଧିକ ବନ୍ୟା ଜଳ ଆସୁଛି, ତାକୁ ଆମେ ପ୍ରଥମ ଥର ପାଇଁ ଉଦ୍ବୃତ ବନ୍ୟା ଜଳକୁ ନିଷ୍କାସନ କରିବା ପାଇଁ ଆମେ ସ୍ଥିର କରିଛୁ। ଆସନ୍ତା 18 ତାରିଖ ଦିନ 11ଟାରେ ତାକୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଏବଂ ତାହା 5ଟି ଗେଟ୍ ଖୋଲାଯାଇ, ସ୍ଲୁଇସ୍ ଗେଟ୍ ଖୋଲାଯାଇ ଛଡ଼ାଯିବ। ଏଇଟା ଆମର ମହାନଦୀ କୂଳରେ ଥିବା ସମସ୍ତ ଜିଲ୍ଲାପାଳମାନଙ୍କୁ ଏବଂ ତାର ରିଲେଟେଡ୍ ଆମର ଯେଉଁ ୱାଟର ରିସୋର୍ସ ଅଫିସରମାନଙ୍କୁ ସମସ୍ତଙ୍କୁ ସତର୍କ।
ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ଭଳି ସ୍ଥିତି। ଜଳମଗ୍ନ ହୋଇଛି ମୋଟୁ। ପୋଲାଭରମର ପଛୁଆ ଜଳ ପାଇଁ ଏଭଳି ଅବସ୍ଥା। ମୋଟୁର ମୁଗି ପଏଣ୍ଟ ସମ୍ପୂର୍ଣ୍ଣ ବୁଡ଼ିଯିବା ସହ ପୁରୁଣା ବସ୍ତି ଗାଁର 20ରୁ ଅଧିକ ଘର ଜଳମଗ୍ନ ହୋଇଛି। 100ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଗୋଦାବରୀ ଫୁଲୁଥିବାରୁ ଶାଖା ନଦୀ ସିଲେରୁ ଓ ସାବେରୀରେ ବଢୁଛି ଜଳସ୍ତର। ମାଲକାନଗିରିଠାରୁ ରାଞ୍ଚି ବିଜୟୱାଡ଼ାକୁ ଗାଡ଼ି ମୋଟର ଚଳାଚଳ ଠପ୍।
ଉପରୁ ବର୍ଷା ହେଇକିରି ପାଣି ଆସିକିରି ଟିକେ ବନ୍ୟା ହେଉଥିଲା, ଟିକେ ଟିକେ କମି ଯାଉଥିଲା। କିନ୍ତୁ ଏବେ ଯେଉଁ ବନ୍ୟା ହେଇଛି, ପୋଲାଭରମ ଯେଉଁ ଡ୍ୟାମ୍ଟା ହେଇଛି ପ୍ରକଳ୍ପ, ତାର ପାଇଁ ଏକା ଏଇ ଅବସ୍ଥା। ଆମମାନେ ଘର ଦୁଆର ଛାଡ଼ି ଦେଇକିରି ଯାହା ସାମାନ ପତ୍ର ଛାଡ଼ି ଆମେ ପଳେଇ ଆସିଲୁ ଇଆଡ଼େ। ତହସିଲଦାର ସାର୍ କି କିମ୍ବା ଆମର ବିଡ଼ିଓ ସାର୍, ଏମାନେ ସବୁ ପାଖରେ ଆସିକିରି ଆମକୁ ସବୁ ବାହାର କରି ଧରି ପଳେଇ ଆସିଲେ।
ବିନା ବର୍ଷାରେ ଯେଉଁ ବନ୍ୟା ହେଇଛି ମୋଟରେ, ଏଇଟା ପ୍ରଥମତଃ ଇତିହାସରେ ପ୍ରଥମ ଥର ହେଇଛି। ଆମର ଦେଖିବେ ଉପର ମୁଣ୍ଡରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର କୁଆଡ଼େ ମଧ୍ୟ ବର୍ଷାର କିଛି ସୂଚନା ନାହିଁ। ତଥାପି ଆପଣଙ୍କର ଗୋଦାବରୀ ନଦୀର ଯେଉଁ ବ୍ୟାକ୍ ୱାଟର ପାଇଁ ବୋଲିକି ଆଜି ଆମେ ପୁରା ବନ୍ୟାର ମୁକାବିଲା କରିବାକୁ ପଡ଼ୁଛି।
ଲଘୁଚାପ ପ୍ରଭାବରେ ରାଜ୍ୟରେ ଅହରହ ବର୍ଷା ଚାଲିଛି। ଦକ୍ଷିଣରୁ ଉପକୂଳ, ପୁଣି ଆଭ୍ୟନ୍ତରୀଣ ଓଡ଼ିଶାରେ ଲଗାଣ ବର୍ଷା। ବର୍ତ୍ତମାନ ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଯାଏଁ ଲମ୍ବିଛି। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 9 ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଗଞ୍ଜାମ, ଖୋର୍ଦ୍ଧା, ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ସମ୍ଭାବନା ରହିଛି। ସେହିପରି 13 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତଳି ଅଞ୍ଚଳରେ ବର୍ଷା ଜଳ ଜମିବା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 10 ଜିଲ୍ଲା ଓ 18 ତାରିଖ ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହୋଇଛି। ତାପରେ ପାଗରେ ହୋଇପାରେ ପରିବର୍ତ୍ତନ।
कल जो लो प्रेशर एरिया था, वो अभी north west bay adjoining north coastal Odisha का डिस्ट्रिक्ट का पास में है। Heavy to very heavy rainfall होने का ज़्यादा चांसेस है कलाहांडी, कंधमाल, बोलांगीर, बौद्ध, सोनपुर, बरगढ़, गंजाम, खुर्दा, पुरी डिस्ट्रिक्ट्स में। कल भी हमारा रेनफॉल स्लाइटली कम होने का चांसेस है। साउथ इंटीरियर का डिस्ट्रिक्ट्स में मोस्ट ऑफ the places में, बाकी डिस्ट्रिक्ट्स में मेनी प्लेसेस में हल्का से मध्यम बारिश रहेगा।
ଗତ 24 ଘଣ୍ଟାରେ ବରଗଡ଼ ଜିଲ୍ଲାରେ ସର୍ବାଧିକ 103.2 ମିଲିମିଟର ବର୍ଷା ହୋଇଛି। ଭୁବନେଶ୍ୱରରେ ଗତ 36 ଘଣ୍ଟାରେ ରେକର୍ଡ ହୋଇଛି 56.7 ମିଲିମିଟର ବର୍ଷା। ସେହିପରି ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ ବର୍ଷା ପରିମାଣ ସ୍ୱାଭାବିକଠାରୁ 1% ଅଧିକ ରହିଛି। 5 ଜିଲ୍ଲା ବୌଦ୍ଧ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି ଓ ନୂଆପଡ଼ାରେ ଅତ୍ୟଧିକ ଓ 21 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ସୁନ୍ଦରଗଡ଼, ପୁରୀ, କେନ୍ଦ୍ରାପଡ଼ା ଓ ବଲାଙ୍ଗୀରରେ ରେକର୍ଡ ହୋଇଛି ନିଅଣ୍ଟିଆ ବୃଷ୍ଟିପାତ। Bureau report, Kalinga TV.